ଆମେ ପଢ଼ିବା De Morgan's law, okay? De Morgan's law. ତା ପୂର୍ବରୁ ଆମେ ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟାରୀ ସେଟ୍ କାହାକୁ କୁହନ୍ତି, ସେତିକି ଖାଲି ଜାଣିନେବା। ଆମେ କ'ଣ ଜାଣିବା ନା ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟାରୀ ସେଟ୍ କାହାକୁ କୁହନ୍ତି, ଆମେ ଖାଲି ସେତିକି ଜାଣିନେବା। ମନେକର ମୁଁ ଗୋଟେ ସେଟ୍ ନେଲି ପି, ଆଉ ଗୋଟେ ସେଟ୍ ନେଲି କ୍ୟୁ। ମନେକର ଏଇଟା ପି ନ ଦେଇକି ଆମେ ଏନ୍ ଲେଖିଦେବା, ସୁବିଧା ପାଇଁ ଆମେ ଲେଖିଦେବା ଏଇଟା ଏନ୍, ଏଇଟା ନେଇଯିବା କ୍ୟୁ, ନୋ ପ୍ରୋବ୍ଲେମ୍। ମନେକର ଏନ୍ଟା କେଉଁ ସଂଖ୍ୟା ନା ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍ କ'ଣ? 1, 2, 3, 4, 5, 6 dot dot dot, anything infinite, okay? ମନେକର ଏନ୍ଟା ହେଲା ଗଣନ ସଂଖ୍ୟାର ସେଟ୍ ଆଉ କ୍ୟୁ ହେଲା, ମନେକର ମୁଁ କ୍ୟୁକୁ ଲେଖିଲି କ'ଣ ନା 1, 2, 3, 4 up to this Q ଲେଖିଲି। ତାମାନେ ମୁଁ କହିବି କ'ଣ ନା କମ୍ପ୍ଲିମେଣ୍ଟାରୀ ସେଟ୍ ମାନେ ଗୋଟେ ସେଟ୍ର କମ୍ପ୍ଲିମେଣ୍ଟାରୀ ସେଟ୍ କାହାକୁ କୁହନ୍ତି ନା ଏ ଦୁଇଟା ସେଟ୍ ଭିତରେ, ଓକେ, ମୁଁ ବାହାର କରିବି ବାହାର କର କ୍ୟୁ କମ୍ପ୍ଲିମେଣ୍ଟ, କ୍ୟୁକୁ କମ୍ପ୍ଲିମେଣ୍ଟାରୀ ଲେଖିଲି କ୍ୟୁ ଡ୍ୟାସ୍ ବୋଲିକି ଆମେ ଲେଖେ। ତ କ୍ୟୁ ଡ୍ୟାସ୍ ଆମେ କେମିତି ବାହାର କରିବା? କ୍ୟୁର କମ୍ପ୍ଲିମେଣ୍ଟାରୀ ସେଟ୍ ଆମେ କେମିତି ବାହାର କରିବା? କେମିତି ବାହାର କରିବା ମାନେ N minus Q set, N minus Q set, ଏ ଦୁଇଟା ସେଟ୍ ଭିତରେ କେଉଁ ସେଟ୍ଟା ହେଉଛି କ୍ୟୁର complementary set? Complementary set, that means N minus Q. ଯେତିକିଟା set ମୁଁ ସେଟ୍ କଲି, ସେଇ ସେଟ୍ଟା ହେଉଛି କ୍ୟୁର କମ୍ପ୍ଲିମେଣ୍ଟାରୀ ସେଟ୍। ମାନେ ଏ ସେଟ୍ର ଆମେ କ'ଣ ପାଇଲେ ନା କ୍ୟୁଟା ହେଲା ସବସେଟ୍ ଅଫ୍ ଏନ୍। ଏ ଡାଇଗ୍ରାମରୁ ଆମେ କ'ଣ ପାଇଲେ ନା କ୍ୟୁଟା ଏନ୍ ଭିତରେ ଅଛି, that means Q is N ର subset, Q is subset of N, that means ଏନ୍ଟା superset ହେଲା କ୍ୟୁର। So Q element of Q ର what complementary set of Q equals to N minus Q, clear? ମୁଁ ଯଦି ଏନ୍ ଜାଗାରେ ଏଠି 6 ରଖି ଏନ୍ କହିକି ମୁଁ ଏନ୍ ଲେଖିଥାନ୍ତି, ତ କିଛି ନାହିଁ। ତ କ୍ୟୁ କ'ଣ ଆସିଲା ନା 1, 2, 3, 4, ଏଠି 1, 2, 3, 4, 5, 6। ସୋ 5 ଆଉ 6 ଏଠି ରହିବ କିଏ? 5 ଆଉ 6। ସୋ କ୍ୟୁର କମ୍ପ୍ଲିମେଣ୍ଟାରୀ ସେଟ୍ କିଏ ହେବ? 5 ଆଉ 6। କେମିତି ନା N minus Q equals to କ୍ୟୁର complementary set. N minus Q କିଏ? ଏନ୍ ର ଅଛି 1, 2, 3, 4, 5, 6, କ୍ୟୁ ର ଅଛି 1, 2, 3, 4। So N minus Q equals to ଦୁଇଟା ଫେଡ଼ି ଦେଲେ ଖାଲି 5 ଆଉ 6 ପଡ଼ୁଛି। ତ ଏନ୍ ର କମ୍ପ୍ଲିମେଣ୍ଟାରୀ, କ୍ୟୁର କମ୍ପ୍ଲିମେଣ୍ଟାରୀ ସେଟ୍ ହେବ ଏନ୍ ମାଇନସ୍ କ୍ୟୁ। ମୁଁ ଯଦି ସେଇ କମ୍ପ୍ଲିମେଣ୍ଟାରୀ ସେଟ୍ ଉପରେ ମୁଁ ଗୋଟେ ଛୋଟିଆ କୋଶ୍ଚିନ୍ ପଚାରିବି, କମ୍ପ୍ଲିମେଣ୍ଟାରୀ ସେଟ୍ ଉପରେ ଛୋଟିଆ କୋଶ୍ଚିନ୍ ପଚାରିବି, ଧର ଇ ହେଉଛି ଗୋଟେ ୟୁନିଭର୍ସାଲ ସେଟ୍। ମନେକର ୟୁ ଗୋଟେ ହେଲା ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍ର ଅର୍ଥ ମୁଁ କହିଥିଲି, ୟୁନିଭର୍ସାଲ ସେଟ୍ ମାନେ ଗୋଟେ ସ୍ପେସିଫିକ୍, ତା ଅର୍ଥ ମାନେ କ'ଣ ହେଲା? ଗୋଟେ ସ୍ପେସିଫିକ୍ ଟାଇପ୍ ଅଫ୍ ସେଟ୍ରେ ଯଦି ସବୁଯାକ ଜିନିଷ ସେ ଗୋଟେ ସେଟ୍ରେ ଥାଏ, ଖାଣ୍ଟି ଓଡ଼ିଆରେ କହିଲେ ସବୁଯାକ ଜିନିଷ ସେ ଗୋଟେ ସେଟ୍ରେ ଥାଏ, ତାକୁ ଆମେ କୁହେ ୟୁନିଭର୍ସାଲ ସେଟ୍। ଫର୍ ଏକ୍ଜାମ୍ପଲ୍, ଆମେ ୟୁନିଭର୍ସ କାହାକୁ କୁହେ? ଆମେ ୟୁନିଭର୍ସ କୁହେ ଟୋଟାଲ ପୃଥିବୀ, ତାରା, ଆକାଶଗଙ୍ଗା ସବୁକୁ ନେଇକି ୟୁନିଭର୍ସ ଗଠିତ। ୟୁନିଭର୍ସ ଗଠିତ ହେଲେ ଆମ ସୋଲାର ଫ୍ୟାମିଲି ବି ଅଛନ୍ତି, ଆମର ସୋଲାର ଫ୍ୟାମିଲି ବି, ଆମର ଯେଉଁ ଗ୍ରହ ଅଛନ୍ତି ଆଠଟା ଗ୍ରହ, ସେମାନେ ବି ଅଛନ୍ତି, ପ୍ଲସ୍ ଅଲଗା ଗ୍ରହ ବି ଅଛନ୍ତି, ଅଲଗା ଷ୍ଟାର୍ସ ମାନେ ବି ଅଛନ୍ତି, ମେଟ୍ରଏଡ଼୍ସ ମାନେ ବି ଅଛନ୍ତି, ସମସ୍ତେ ଅଛନ୍ତି। ତ ଏମିତି ହଜାରଟା ଆକାଶଗଙ୍ଗା ଥିବେ, ତ ସମସ୍ତଙ୍କୁ ନେଇ ଆମେ ୟୁନିଭର୍ସ ବୋଲି କୁହେ। ତ ସେମିତି ୟୁନିଭର୍ସାଲ ସେଟ୍ ମାଇଲେ ଗୋଟେ ସ୍ପେସିଫିକ୍ ସେଟ୍ର ସବୁଯାକ ଜିନିଷ ତା ଭିତରେ ରହିଥିବେ। ଯଦି ଆମେ ଗଣନ ସଂଖ୍ୟାର ସେଟ୍କୁ ୟୁନିଭର୍ସାଲ ସେଟ୍ କହିବା, ଯଦି ଗଣନ ସଂଖ୍ୟାକୁ ଆମେ ସେଟ୍ ନେବା, ତାହେଲେ ସବୁଯାକ ଗଣନ ସଂଖ୍ୟାମାନଙ୍କର ସେଟ୍ ହେଲା ୟୁନିଭର୍ସାଲ ସେଟ୍। ଓକେ, ମୁଁ ଯଦି ଏକ୍ଜାମ୍ପଲ୍ ଦେଇଥିଲି ଗୋଟେ ରାସନର, ସବୁଯାକ ରାସନର ସେଟ୍ଟାକୁ ନେବା ଆମେ ୟୁନିଭର୍ସାଲ ସେଟ୍, ତାହେଲେ ଚାଉଳର ଯେଉଁ ସେଟ୍ଟା ଆସିବ, ଚାଉଳର କି ଡାଲିର ଗୋଟେ ହରଡ଼ ଡାଲି, ବୁଟ ଡାଲି, ଗହମ, ସରି, ମୁଗ ଡାଲି, ବିରି ଡାଲି, ତ ଡାଲିର ଯେଉଁ ସେଟ୍ ଗୁଡ଼ା ଆସିବ ସେଗୁଡ଼ାକ ତା ଭିତରେ ରହିବେ। ତାହେଲେ ରାସନ ଯେଉଁ ସେଟ୍ଟା ହେବ ସେଇଟା ହେବ ୟୁନିଭର୍ସାଲ ସେଟ୍। ଓକେ, ମୁଁ ଯଦି କହିବି ୟୁନିଭର୍ସାଲ ସେଟ୍ର କମ୍ପ୍ଲିମେଣ୍ଟାରୀ ସେଟ୍ କିଏ ହେବ, ମୋର କୋଶ୍ଚିନ୍ ହେଲା ୟୁନିଭର୍ସାଲ ସେଟ୍ର କମ୍ପ୍ଲିମେଣ୍ଟାରୀ ସେଟ୍ କିଏ ହେବ? 2 ମିନିଟ୍। ୟୁନିଭର୍ସାଲ ସେଟ୍ର କମ୍ପ୍ଲିମେଣ୍ଟାରୀ ସେଟ୍ କିଏ ହେବ? ନା ଫାଇ ହେବ, ମନେ ରଖିଥାଅ। ସେମିତି ଫାଇର କମ୍ପ୍ଲିମେଣ୍ଟାରୀ ସେଟ୍ କିଏ ହେବ ନା ୟୁନିଭର୍ସାଲ ସେଟ୍ ହେବ, କରେକ୍ଟ। ମୁଁ ଆଉ ଗୋଟେ ଜେନେରାଲ ଏକ୍ଜାମ୍ପଲ୍ ଦେଖେଇବି। ଧର ଏଇଟା ଏ ଆଉ ଏଇଟା ଧର ହେଲା ଇ, ଓକେ, ତ ଏଇଟା ହେଲା ଏ ଡ୍ୟାସ୍ ବା A complementary. So A union A dash ବା A complementary set, A union A dash equals to E.
ମନେ ରଖିଥିବ। ଓକେ, ସେମିତି ମୁଁ ଯଦି ଦେଖେଇବି E intersection E, sorry, E minus A dash equals to A ବା E minus A equals to A dash. Okay, ଏତିକି ଖାଲି ମନେ ରଖିଥାଅ। ହଁ, ଆଉ ଗୋଟେ ହେଲା ଯଦି ମୁଁ କହିବି A union A dash କରିଦେଲି E, A intersection A dash, A intersection A dash କିଏ ହେବ? ଏ ଆଉ ଏ ଡ୍ୟାସ୍ କେବେ ବି ଇଣ୍ଟରସେକ୍ଟ କରୁନାହାନ୍ତି କିମ୍ବା ଛେଦ କରୁନାହାନ୍ତି, ତାମାନେ ତାଙ୍କ ଭିତରେ କିଛି କମନ୍ ନାହିଁ। ସୋ ସମସ୍ତଙ୍କ ଭିତରେ କମନ୍ କିଏ? Phi. So A intersection A dash equals to phi. Okay, ଏତିକି ଜିନିଷ ମନେ ରଖିବାକୁ ପଡ଼ିବ। ନେକ୍ସଟ ଆମେ ସେଟ୍ର କ'ଣ କରିବା ନା ପ୍ରୋବ୍ଲେମ୍ କରିବା। ୱାନ୍ ସେକେଣ୍ଡ, ଆଉ କିଛି ଯଦି ଅଛି ଦେଖିଦେବା। ଓକେ, ସବୁ କଲେ ଆମେ ଡି ମର୍ଗାନ ଲକୁ ଟିକେ ଦେଖିଦେବା। ଡି ମର୍ଗାନ ଲଟା ଆମେ ଛାଡ଼ି ଯାଇଛେ। ଓକେ, ତ ଡି ମର୍ଗାନ ଲ କହୁଛି ଏ ଫାର୍ଷ୍ଟ ଆମେ ଦେଖିବା ଏ ୟୁନିୟନ ବି ର what complementary set equals to A dash union B dash. ମୁଁ ଗୋଟେ ଫାର୍ଷ୍ଟ କରିବି, ଏଇଟା ହେଲା ୟୁନିଭର୍ସାଲ ସେଟ୍, ଏଇଟା ହେଲା ଏ ଆଉ ଏଇଟା ହେଲା ବି, କରେକ୍ଟ? ତ ମୋତେ କହିବି, ଫାର୍ଷ୍ଟ କହିବି ଏ ୟୁନିୟନ ବି କାହାକୁ କୁହନ୍ତି। ଆମେ ଫାର୍ଷ୍ଟ ପଟଟା ଦେଖିବା, ଏଇ ପଟଟା ଦେଖିବା, LHS, right left hand side solve କରୁଥିବ। ତ LHS ରେ ଆମେ ଦେଖିବା, ଏଇଟା ଧର ଆମେ LHS କରୁଛୁ ଡାଇଗ୍ରାମ, ତ LHS ରେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କିଏ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ହେଲା ଏଇତକ ଏରିଆ, ସରି, ଏ ୟୁନିୟନ ବି ହେଲା ଏତିକି ଏତକ ଏରିଆ। ତ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମାନେ କ'ଣ? ଯେତିକି ଏରିଆ ବ୍ଲାଙ୍କ ଅଛି ସେତିକି ଏରିଆ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତା ମାନେ ମୁଁ ଯଦି କରିବି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଯଦି ମୁଁ ଡାଇଗ୍ରାମ କରିବି, ତାହେଲେ ଏତକ ଏରିଆ ହେଲା ଏ ୟୁନିୟନ ବି ଏତକ, ତ ଏତକ ଏରିଆ ହେଲା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, କରେକ୍ଟ? ଏଇଟା ହେଲା LHS। ତ ଯେତିକି ଏରିଆ ସେଡ଼ିଂ ହେଇଛି ସେତିକି ହେଲା LHS। ଧର ମୁଁ RHS କରିବି, RHS ରେ ଧର ମୁଁ ନେଇଗଲି ଫାର୍ଷ୍ଟ ଇ। ଓକେ, ତ ମୋତେ ଧର ମୁଁ ଗୋଟେ ଗୋଟେ ଡାଇଗ୍ରାମ କରିବି, ମନେକର ଏଇଟା ହେଲା ଦେଇଛି ଏ ଡ୍ୟାସ୍। ଓକେ, ଧର ଏଇଟା ହେଲା ଏ, ଏଇଟା ହେଲା ବି। ମୁଁ ଦୁଇଟା ଡାଇଗ୍ରାମ କରିବି RHS ରେ, ତିନିଟା ଡାଇଗ୍ରାମ କରିବି। ଓକେ, ତିନିଟା ଡାଇଗ୍ରାମ କରିବି। ଏଇଟା ଧର result diagram, diagram first, diagram second, diagram third। ଏ ତିନିଟାକ ମୁଁ କରୁଛି କେଉଁଥିରେ ନା RHS ରେ, କରେକ୍ଟ ଦେଖାଯାଉଛି? ଓକେ, ତ ଏ ସେଟ୍ର ନାଁ ହେଲା E, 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 A, B, A, B, A ଆଉ ବି। ମୁଁ ସବୁବେଳେ କହିଥିଲି ଡାଇଗ୍ରାମରେ ସବୁ ଜିନିଷକୁ ଯଦି ସେଟ୍ ଥିଓରିକୁ ଡାଇଗ୍ରାମରେ ତୁମେ କରିବାକୁ ଚେଷ୍ଟା କରିବ ତାହେଲେ ସବୁ ବୁଝିପାରିବ, ଆଉ ଡାଇଗ୍ରାମଟାକୁ ତୁମକୁ ମନେ ରଖିବାକୁ ପଡ଼ିବନି, ବୁଝିବାକୁ ହିଁ ପଡ଼ିବ, କରେକ୍ଟ? ତାହେଲେ ଯାଇକି ତୁମେ ସେଟ୍ ଥିଓରିର ଯାହା ବି କୋଶ୍ଚିନ୍ ଆସିଲା, any question basing on set theory you can answer any question. Okay, so 100% question answer ହେବ ଯଦି ମୁଁ ଡାଇଗ୍ରାମକୁ ଯେମିତି ମୁଁ କହିଲି, ଯଦି ସେମିତି ଡାଇଗ୍ରାମକୁ ତୁମେ ବୁଝିପାରିଥିବ। ଠିକ୍ ଅଛି, ବୁଝିବାକୁ ଚେଷ୍ଟା କର, ଭିଡ଼ିଓକୁ ସବୁବେଳେ ପଜ୍ କରିକି ବୁଝିବ, ତାପରେ ନେକ୍ସଟଟାକୁ ଯିବ, କରେକ୍ଟ? ଓକେ, ଆମେ RHS ଦେଖିବା। ହେଲା ଫାର୍ଷ୍ଟ ହେଲା RHS ର ଏ ଡ୍ୟାସ୍ କିଏ? ଏ ଡ୍ୟାସ୍ କିଏ ନା ଏ ଡ୍ୟାସ୍ ହେଲେ ମୁଁ ଯଦି ଡାଇଗ୍ରାମରେ ଏ ଡ୍ୟାସ୍ କରିବି ତାହେଲେ ଏ ଛଡ଼ା ବାକି ଯାହା ବି ଆସିବ, ଏ ଛଡ଼ା ବାକି ଯାହା ବି ଆସିବ ସେ ହେଲା ଏ ଡ୍ୟାସ୍। ଓକେ, ଖାଲି ଏଇତକ ଜାଗାକୁ ଛାଡ଼ିକି ବାକି ସବୁ ହେଲା ଏ ଡ୍ୟାସ୍, କରେକ୍ଟ? ସେମିତି ବି ଡ୍ୟାସ୍ ମାନେ ଖାଲି କେଉଁ ଜାଗାକୁ ଛାଡ଼ିକି ନା ଏଇତକ ଜାଗାକୁ ଛାଡ଼ିକି, ଏଇତକ ଜାଗାକୁ ଛାଡ଼ିକି ସବୁ ହେଲା ବି। ତା ମଝିରେ ତାଙ୍କ ଭିତରେ କିଏ ଇଣ୍ଟରସେକ୍ଟ କରୁଛି? ତାଙ୍କ ଭିତରେ କିଏ ଇଣ୍ଟରସେକ୍ଟ ମାନେ କମନ୍, ଇଣ୍ଟରସେକ୍ଟ ମାନେ ଏ ଇଣ୍ଟରସେକ୍ଟ ବି ମୁଁ କହିଥିଲି, ମାନେ କି ଏଇ ଜାଗାଟା ମାନେ ତାଙ୍କ ଭିତରେ କିଏ କମନ୍ ଅଛି ଏଇତକ ଜାଗା। ତ ଯଦି ଏ ଦୁଇଟା ଦୁଇଟା ସେଟ୍ ହେଲେ, ଭଲରେ ଦେଖାଯାଉନି, ଗୋଟେ ସେକେଣ୍ଡ, ଭଲରେ ଗାଢ଼ା କରିଦେବା ଆକୁ। ସରି, ହେଲା ଏ ଡ୍ୟାସ୍, ଏଇଟା ହେଲା ଏ, ଓକେ। ଏଇଟା ହେଲା ବି ଡ୍ୟାସ୍, ଏଇଟା ହେଲା ବି, କରେକ୍ଟ? ଏଇ ଭିତରଟା ହେଲା ବି, ଓକେ। ତ ଏ ଦୁଇଟା ସେଟ୍ ଭିତରେ କମନ୍ କିଏ ଦେଖ। ଏ ଦୁଇଟା ସେଟ୍ ଭିତରେ କମନ୍ କିଏ ଦେଖ। ଏ ଜାଗାଟାରେ, ଏଇ ଯେଉଁ ସେକେଣ୍ଡ ଡାଇଗ୍ରାମଟାରେ ଏତକ ଜାଗା ସେଡ଼ିଂ ନାହିଁ। ଯେତିକି ଜାଗା ସେଡ଼ିଂ ନାହିଁ ଦେଖ, ଏତକ ଜାଗା ସେଡ଼ିଂ ନାହିଁ। ଏ ଡାଇଗ୍ରାମରେ ଏତକ ଜାଗା ସେଡ଼ିଂ ନାହିଁ, କିନ୍ତୁ ଏଠି ଅଛି। ତ ଯଦି ଆମେ କାଢ଼ିଦେବା, ତାହେଲେ ଟୋଟାଲ ଏଇଠୁ ଏ ଯାଏ, ମାନେ ଏ ୟୁନିୟନ ବିର ଯେଉଁ ଜାଗାଟା, ସେଇ ଦୁଇଟା ସେଡ଼ିଂରେ ଆସୁନାହାନ୍ତି। ଏଇଠୁ ଏତିକି ଯେଉଁ ଜାଗା, ସେ ଦୁଇଟାଙ୍କ ଭିତରେ କମନ୍ ନାହାନ୍ତି, ଠିକ୍ ଅଛି ନା? ଦେଖ, ଏଠି ଯେଉଁ ସେଡ଼ିଂ ହେଇଛି, ଏଠି ଯେଉଁ ସେଡ଼ିଂ ହେଇଛି, ଆଉ ଏ ସେଡ଼ିଂ ଭିତରେ କେଉଁ ସେଡ଼ିଂ ଏରିଆଟା କମନ୍ ଅଛି? ସେଡ଼ିଂ ଏରିଆ କାହାର କମନ୍ ଅଛି ନା ବାହାର ସବୁ ଜାଗାର କମନ୍ ଅଛି, କିନ୍ତୁ ଏ ଯେଉଁ ଏର ଯେଉଁ ପଟଟା ସେଡ଼ିଂ ଏଠି ନାହିଁ। ଏଠି ଅଛି ସେ ସେଡ଼ିଂଟା, କିନ୍ତୁ ଏଠି ନାହିଁ। ଏଠି ଯେଉଁ ବିର ପଟ ସେଡ଼ିଂଟା ଏଠି ନାହିଁ, କିନ୍ତୁ ଏଠି ଅଛି। ସୋ ସେ ଦୁଇଟାକୁ ଛାଡ଼ିଦେଲେ ମାନେ ଏତିକି ଜାଗାର ସେଡ଼ିଂ କମନ୍ ଅଛି। କେତିକି ଜାଗାର ସେଡ଼ିଂ କମନ୍ ଅଛି? ଏତିକି ଜାଗାର ସେଡ଼ିଂ କମନ୍ ଅଛି। That means କ'ଣ ନା ଏଇଟା ହେଲା ଏ ଦୁଇଟା ସମାନ ହେଉଛନ୍ତି। That means A union B ର whole dash equals to A dash intersection B dash, okay. ସେମିତି ଆମେ A intersection B dash equals to A dash union B dash B prove କରିପାରିବା। ଆଉ ସେଥିରୁ ଆମେ ନ ଦେଖିକି ଆମେ ଡାଇରେକ୍ଟଲି ବି ପ୍ରୁଭ୍ କରିପାରିବା ଫାଷ୍ଟ ନିୟମରୁ। ଫାଷ୍ଟ ନିୟମଟା ଆମର କହୁଛି କି ଏ ୟୁନିୟନ ବି ର whole dash equals to A dash intersection B dash। ମନେ ରଖିଥିବ, De Morgan's first law equals to A union B ର whole dash equals to A dash intersection B dash। Question ପଡ଼ିଥିବ ପରୀକ୍ଷାରେ, ଡି ମୋର୍ଗାନ୍ସଙ୍କର ପ୍ରଥମ ନିୟମରୁ ଡି ମୋର୍ଗାନ୍ସର ଦ୍ୱିତୀୟ ନିୟମକୁ ଡିରାଇଭ୍ କର ବା ବାହାର କର କି ପ୍ରମାଣ କର। ତ ତୁମେ ଫାଷ୍ଟ ଲେଖିବ ଡି ମୋର୍ଗାନର ପ୍ରଥମ ନିୟମ ଏତିକି। ତ ଏଠି ଯଦି ଆମେ ଦୁଇ ପଟର କମ୍ପ୍ଲିମେଣ୍ଟାରୀ ସେଟ୍ ନିଏ, that means A union B dash ର whole dash equals to ଦୁଇ ପଟ ଯଦି ଆମେ ନେଉଛେ ନା, ତ A dash intersection B dash ର whole dash, correct? A dash intersection B dash ର ହୋଲ୍ ଡ୍ୟାସ୍। ଓକେ, ତ ଆମେ ଯଦି ଏତିକି ଆମେ ଜାଣୁଛେ, ଯଦି ଆମେ ଏ ଜାଗାରେ ଏ ତ ଗୋଟେ ସେଟ୍ ନା ଫର୍ମୁଲାର, ତ ଆମେ ଏ ଡ୍ୟାସ୍ ପକେଇବା। ଯଦି ଆମେ ଏ ଜାଗାରେ ଏ ଡ୍ୟାସ୍ ପକାଉଛେ, ତାହେଲେ A dash union B dash ର ହୋଲ୍ ଡ୍ୟାସ୍ ର ଡ୍ୟାସ୍, ମାନେ ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ର କାର୍ଡିନାଲିଟିର କାର୍ଡିନାଲିଟି, that means equals to ଲେଖୁଛେ ଆମେ ଖାଲି ଏ ଡ୍ୟାସ୍ ର କାର୍ଡିନାଲିଟି ଇଣ୍ଟରସେକ୍ସନ ବି ଡ୍ୟାସ୍ ର କାର୍ଡିନାଲିଟି ର whole cardinality, clear? A dash union B dash, this dash dash ଯଦି କ୍ୟାନସେଲ ହେଇଯିବ, that means ଧର ମୁଁ ଗୋଟେ କରୁଛି, ଏଇଟା ହେଲା ଇ, ଏଇଟା ଧର ଏ, ଏଇଟା ହେଲା ଏ ଡ୍ୟାସ୍। ତ ଏ ଡ୍ୟାସ୍ ର କାର୍ଡିନାଲିଟି ନିଜେ ଏ, ଏ ଡ୍ୟାସ୍ ର କାର୍ଡିନାଲିଟି ମାନେ ଇ ମାଇନସ୍ ଏ ଡ୍ୟାସ୍ ମାନେ ଏ। ଏ ଡ୍ୟାସ୍ ର କାର୍ଡିନାଲିଟି ସେଟ୍ ହବ କିଏ? ନିଜେ ହବ। So A dash union B dash ର କାର୍ଡିନାଲିଟି ସେଟ୍ କିଏ ହବ? A dash union B dash ହିଁ ହବ, ଇକ୍ୱାଲ୍ସ ଟୁ ଏ ର କାର୍ଡିନାଲିଟିର କାର୍ଡିନାଲିଟି ସେଟ୍ ମାନେ ଏ ର କାର୍ଡିନାଲିଟି ଏ, ତାର କାର୍ଡିନାଲିଟି, ସରି, ତାର କମ୍ପ୍ଲିମେଣ୍ଟାରୀ ସେଟ୍ କିଏ ହବ ନା ଏ ଡ୍ୟାସ୍ ର କମ୍ପ୍ଲିମେଣ୍ଟାରୀ ସେଟ୍ ହବ A। So A intersection B dash ର କମ୍ପ୍ଲିମେଣ୍ଟାରୀ ସେଟ୍ ହବ B। So A intersection B ର ହୋଲ୍ ଡ୍ୟାସ୍। ତ ଇମ୍ପ୍ଲାଇଜ୍ ଆମେ ଏମିତି ଲେଖିପାରିବା, A intersection B ର whole dash equals to A dash union B dash, okay. ତ ଫାର୍ଷ୍ଟ ନିୟମରୁ ଆମେ ସେକେଣ୍ଡ ନିୟମକୁ ପ୍ରୁଭ୍ କଲେ। କେମିତି ପ୍ରୁଭ୍ କଲେ? ଆମେ ଫାର୍ଷ୍ଟ କ'ଣ କଲେ ନା ଏଇଠି ବି ତୁମେ ପକେଇ ପାରିବ ଫାର୍ଷ୍ଟଟାରେ। ୱାନ୍ ସେକେଣ୍ଡ। ଫାର୍ଷ୍ଟ ନିୟମରୁ ଆମେ ସେକେଣ୍ଡ ନିୟମ ତିଆରି କରିବା। ମନେକର ଆମେ ଏ ଜାଗାରେ ଆମେ ଏ ଡ୍ୟାସ୍ ନେଉଛେ ଆଉ ବି ଜାଗାରେ ବି ଡ୍ୟାସ୍ ନେଉଛେ।
So A dash union B dash ର whole dash, correct? A dash union B dash ର whole dash equals to A dash ର dash intersection B dash ର dash. This that symbol is complementary symbol, okay? Don't misunderstand, okay? So implies that this one, if ଯଦି ଆମେ ଦୁଇଟା ସାଇଡ୍ ର କମ୍ପ୍ଲିମେଣ୍ଟାରୀ ନଉଛେ, ତାହେଲେ A dash union B dash ର complementary equals to A dash ର complementary intersection B dash ର complementary. Clear? Okay. Implies that ଦେଖେଇଲି, ଯଦି A set ର କମ୍ପ୍ଲିମେଣ୍ଟାରୀ ର କମ୍ପ୍ଲିମେଣ୍ଟାରୀ ଆମେ ବାହାର କରିବା, that means minus a minus into minus a କ'ଣ ହବ? ପ୍ଲସ୍ a ହବ ନା? ସୋ ଏ ସେଟ୍ଟା, ଏ ସେଟ୍ର କମ୍ପ୍ଲିମେଣ୍ଟାରୀ ମାନେ ଏ ଯେଉଁ ସେଡିଂ ସେଟ୍ର ଆର କମ୍ପ୍ଲିମେଣ୍ଟାରୀ ମାନେ ଅନସେଟ୍ ସେଟ୍ ଏଇ ସେଟ୍ଟା, that means E minus this equal to this. So same A ର କମ୍ପ୍ଲିମେଣ୍ଟାରୀ ସେଟ୍ ହବ, ଏ ଡ୍ୟାସ୍ ର କମ୍ପ୍ଲିମେଣ୍ଟାରୀ ସେଟ୍ ହବ ଏ ହବ। So A dash union B dash ର କମ୍ପ୍ଲିମେଣ୍ଟାରୀ କମ୍ପ୍ଲିମେଣ୍ଟାରୀ କ୍ୟାନସେଲ ହେଇଗଲେ, ତ ଏଠି ହବ A dash union B dash, ଏଠି ହବ ଏ ଏଟା intersection B the whole dash, okay? ଏଇଟା ଡି ମୋର୍ଗାନ୍ସ ଲ, ଫାର୍ଷ୍ଟ ଲରୁ ସେକେଣ୍ଡ ଲର derivation. I think that all everything is over. Only is last thing. Last thing ମୁଁ ଏଇଟା କହିସାରିଛି, ଆଉ ଥରେ ବି କହୁଛି। ଗୋଟେ କାର୍ଡିନାଲିଟି, ଗୋଟେ ସେଟ୍ର କାର୍ଡିନାଲିଟି କାହା ଗୋଟେ କମ୍ପ୍ଲିମେଣ୍ଟାରୀ ସେଟ୍ ହେଲା। କାର୍ଡିନାଲିଟି ମାନେ ତା ଦେହରେ କେତେଟା ମେମ୍ବର ଅଛନ୍ତି। ଆମେ କହୁଥିଲେ ଧର ଏ ର କାର୍ଡିନାଲିଟି ଧର 1, 2, 3, 4, 5 ରହୁଛନ୍ତି, ତାହେଲେ ଏ ର କାର୍ଡିନାଲିଟି ସମାନ କେତେ ରହିବ? 5, ଓକେ। ତ ଆର ଫର୍ମୁଲା ଆମେ ପକେଇ ପାରିବା। ଧର ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ୍ସ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି କ'ଣ ହବ? ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଆମର ଫର୍ମୁଲା କ'ଣ ଥିଲା? ଏ ୟୁନିୟନ ବି ର ଫର୍ମୁଲା କ'ଣ ଥିଲା? A union B plus, sorry, minus A intersection B. ଏ ଥିଲା ଏ ୟୁନିୟନ ବି ର ଫର୍ମୁଲା। ତ ଏ ୟୁନିୟନ ବି ର କାର୍ଡିନାଲିଟି ଫର୍ମୁଲା ହେଲା ଏ ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଯେତେ ବି କାର୍ଡିନାଲିଟି ଫର୍ମୁଲା ମୁଁ ଯେମିତି ଡାଇଗ୍ରାମ କରିକି ତୁମକୁ ଦେଖେଇଛି ଏ ବି, ତ ସବୁବେଳେ ଡାଇଗ୍ରାମରୁ ବାହାର କରିବାକୁ ଚେଷ୍ଟା କରିବ। ମୁଁ ଯଦି ଏଠି କହିବି, ମନେକର 5 ଦେଇଛି, 6 ଦେଇଛି, 2 ଦେଇଛି, ତାହେଲେ ଏ ୟୁନିୟନ ବି ର କାର୍ଡିନାଲିଟି କେତେ ହେବ? 5 ପ୍ଲସ୍ 6 ମାଇନସ୍ 2, 5 ପ୍ଲସ୍ 6 ମାଇନସ୍ 2, 5 ପ୍ଲସ୍ 6 ମାଇନସ୍ 2, ତ କେତେ ହେବ? 9। ତ ଏ ୟୁନିୟନ ବି ର କାର୍ଡିନାଲିଟି ଭ୍ୟାଲୁ କେତେ ହେବ? 9। ସେମିତି କହିବି ବି ମାଇନସ୍ ଏ ର କାର୍ଡିନାଲିଟିର ଭ୍ୟାଲୁ କିଏ? ବି ମାଇନସ୍ ଏ ର, ବି ମାଇନସ୍ ଏ କିଏ? ଏ ସେକ୍ସନଟା ଟୋଟାଲ ବି ଦେଇଛି 6, ଓକେ। ଟୋଟାଲ ଏ ଦେଇଛି 5, ଏଇଟା ଦେଇଛି 2, କରେକ୍ଟ। ସୋ ଏଠି ହେଲା ଏ ଇଣ୍ଟରସେକ୍ସନ ବି ର, ଏ ୟୁନିୟନ ବି ର କାର୍ଡିନାଲିଟିର ଫର୍ମୁଲା ବାହାରିଗଲା 5 ପ୍ଲସ୍ 6 ମାଇନସ୍ 2 ଇକ୍ୱାଲ୍ସ ଟୁ 9, ଠିକ୍ ଅଛି। ଏ ଇଣ୍ଟରସେକ୍ସନ ବି ଆମର ଦେଇଛି 2, ଆମକୁ ବାହାର କରିବାର ଅଛି ବି ମାଇନସ୍ 6, ମୁଁ ଧର ବାହାର କରିବାର ଅଛି ସିମେଟ୍ରିକ୍ ଡିଫରେନ୍ସ ହେବା, ଏ ଡେଲ୍ଟା ବି ର ବାହାର କରିବାର ଅଛି କେତେ ଅଛି, ଏ ଡେଲ୍ଟା ବି ର କାର୍ଡିନାଲିଟି କେତେ, କେମିତି ବାହାରିବ ନା A union B, A union ବାହାର କରିଛେ minus A intersection B. A cardinality, A ର ସିମେଟ୍ରିକ୍ କେତେ? ସିମେଟ୍ରିକ୍ ବି ମାନେ ଯେତିକି ସେଡିଂ ଅଛି ସେଟା ହେଉଛି symmetric A delta B. So total minus middle one, that means total କେତେ ବାହାରିଥିଲା? 9 minus middle one is 2 equals to 7। ତ ସବୁବେଳେ ଡାଇଗ୍ରାମ କରିକି ବାହାର କରିବ। ମୁଁ ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ କରେଇବି ସେଟ୍ ଥିଓରିର all the three chapters, okay? Theory ଟିକେ ଭଲକି ଦେଖିବ, ତାପରେ ଆମେ ପ୍ରୋବ୍ଲେମ୍ କରିବା। ଓକେ, ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଥିବ ସେୟାର କରିବ। Bye bye, thank you.